ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମାର୍ଚ୍ଚ 1ରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ବେସରକାରୀ ହସ୍ପିଟାଲରେ ଟିକା ନେଲେ ଦେବାକୁ ପଡ଼ିବ ଟିକାର ଦାମ। କରୋନା ଟିକାକରଣକୁ ନେଇ ଆଜି ଭାରତ ସରକାର କରିଛନ୍ତି ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚ 1ରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏଥର ଟିକାକରଣରେ 60 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଟିକା। ଦ୍ୱିତୀୟ ପର୍ଯ୍ୟାୟ ଟିକା କେଉଁଠି କେମିତି ଦିଆଯିବ, ତା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ପ୍ରାୟ 10 କୋଟି ଲୋକଙ୍କୁ ଟିକାଦାନ କରିବା ଯୋଜନା ରହିଛି। ମାର୍ଚ୍ଚ 1ରୁ ଦେଶରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 60 ବର୍ଷରୁ ଅଧିକ ଲୋକଙ୍କୁ ମାଗଣାରେ ଦିଆଯିବ କରୋନା ଟିକା। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ଜାଭେଡକର ସୂଚନା ଦେଇଛନ୍ତି, ମାର୍ଚ୍ଚ 1ରୁ 45 ବର୍ଷରୁ ଅଧିକ ଯେଉଁ ଲୋକଙ୍କୁ କୌଣସି ଗମ୍ଭୀର ରୋଗ ଥିବ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ କରାଯିବ। ଦେଶର 10,000 ସରକାରୀ ଡାକ୍ତରଖାନା ଏବଂ 20,000 ବେସରକାରୀ ହସ୍ପିଟାଲରେ ଏହି ଟିକାକରଣ କରାଯିବ। ଜାନୁଆରୀ 16ରୁ ଦେଶରେ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିଲା ପ୍ରଥମ ପର୍ଯ୍ୟାୟ ଟିକାକରଣ। ଏହି ଟିକାକରଣରେ ପ୍ରଥମେ କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଇଥିଲା କରୋନା ଟିକା। ଏବେ 60 ବର୍ଷରୁ ଅଧିକ ଲୋକଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସାମିଲ କରାଯିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ସରକାରୀ ଡାକ୍ତରଖାନାରେ ମାଗଣା ଟିକାକରଣ କରାଯିବ। ଯେଉଁମାନେ ବେସରକାରୀ ଡାକ୍ତରଖାନାରେ କରୋନା ଟିକା ନେବେ, ସେମାନଙ୍କୁ ଟିକାର ଦାମ ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାର ଦାମ କେତେ ରହିବ, ଖୁବ୍ ଶୀଘ୍ର ସୂଚନା ଜାରି କରାଯିବ। ଦେଶରେ ମହାରାଷ୍ଟ୍ର, କେରଳ ପରି ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆସୁଥିବା ବେଳେ ଏହି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ଦେଶରେ ବଢୁଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଇଲାଣି 10 ରାଜ୍ୟ। 5 ରାଜ୍ୟରୁ ଦିଲ୍ଲୀ ଆସୁଥିଲେ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଦେଶରେ ଚିନ୍ତା ବଢ଼ାଇଲାଣି କରୋନାର ଦ୍ୱିତୀୟ ଲହର। ପ୍ରାୟ 16ଟି ରାଜ୍ୟରେ କରୋନାର ଏହି ଲହର ଦେଖାଯାଇଥିବା ବେଳେ 5 ରାଜ୍ୟରେ ସବୁଠାରୁ ଅଧିକ ହୋଇଛି ସଂକ୍ରମଣ। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରେ ସଂକ୍ରମଣ ହାର ସବୁଠୁ ଦ୍ରୁତ ରହିଛି। ଏପରି ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଜାରି କରିଛନ୍ତି କଡ଼ା କଟକଣା। ଯେଉଁମାନେ ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ। ଦିଲ୍ଲୀ ସରକାର ଏବେ 5 ରାଜ୍ୟରୁ ଦିଲ୍ଲୀ ଆସୁଥିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏହି 5 ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ। ଏହିସବୁ ରାଜ୍ୟରେ ଗତ ସପ୍ତାହକ ମଧ୍ୟରେ ପ୍ରାୟ 86% ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏହି 5 ରାଜ୍ୟରୁ ଦେଶର ରାଜଧାନୀ ଦିଲ୍ଲୀକୁ ଆସୁଥିବା ସମସ୍ତ ଲୋକଙ୍କ ପାଇଁ ଏପରି କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଫେବୃଆରୀ 26 ତାରିଖ ମଧ୍ୟରାତ୍ରିରୁ ମାର୍ଚ୍ଚ 15 ତାରିଖ ଯାଏଁ ଜାରି ରହିବ ଏହି କଟକଣା। ଗତ କିଛି ସପ୍ତାହରେ ମହାରାଷ୍ଟ୍ର ଏବଂ କେରଳରେ ବଢ଼ିଥିବା ସଂକ୍ରମଣ କାରଣରୁ ଦେଶରେ ଅଧିକ ବଢ଼ିଛି ଆକ୍ଟିଭ ମାମଲା। କେବଳ ଏହି ଦୁଇ ରାଜ୍ୟର ସଂକ୍ରମଣ ବର୍ତ୍ତମାନ ଦେଶର ମୋଟ ସଂକ୍ରମଣର 75% ହେବ ବୋଲି ରିପୋର୍ଟ କହୁଛି। ଏପରି ସ୍ଥିତିକୁ ନେଇ ଅଧିକ ସଜାଗ ହେଲେଣି ଅନ୍ୟ ରାଜ୍ୟଗୁଡ଼ିକ। ଦେଖିବା ପରବର୍ତ୍ତୀ ଖବର, ପିଙ୍କ ବଲ୍ ଟେଷ୍ଟ, ଅକ୍ଷର ଅଶ୍ୱିନୀ ଯୋଡ଼ି ଆଗରେ ଫେଲ୍ ମାରିଲା ଇଂଲଣ୍ଡ ବ୍ୟାଟିଂ। ପ୍ରଥମ ଇନିଂସ ବ୍ୟାଟିଂରେ ରୋହିତଙ୍କ ଅର୍ଦ୍ଧଶତକ। ପିଙ୍କ ବଲ୍ ଟେଷ୍ଟର ପ୍ରଥମ ଦିନକୁ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ବ୍ରିଟିଶ ଦଳକୁ ମାତ୍ର 112 ରନ୍ରେ ଅଲ୍ ଆଉଟ୍ କରିବା ପରେ ପ୍ରଥମ ଦିନରେ ବିରାଟ ବାହିନୀ 3 ୱିକେଟ୍ ହରାଇ 99 ରନ୍ କରିପାରିଛି। ଫଳରେ ଭାରତୀୟ ଦଳ ପ୍ରଥମ ଇନିଂସରେ ଏକ ବଡ଼ ଲିଡ୍ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ବୁଧବାର ଟସ୍ ଜିତି ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଏହାପରେ କିନ୍ତୁ ଭାରତୀୟ ବୋଲିଂ ଆଗରେ ଇଂଲଣ୍ଡ ଦଳ ତାସ ପତ୍ତା ଭଳି ଭାଙ୍ଗି ଯାଇଥିଲା। ବିଶେଷ କରି ହୋମ୍ ଗ୍ରାଉଣ୍ଡ ବୟ ଅକ୍ଷର ପଟେଲଙ୍କୁ ଯାଦୁକରୀ ବୋଲିଂ ଆଗରେ ରୁଟଙ୍କ ନେତୃତ୍ୱାଧୀନ ଦଳ ଧରାଶାୟୀ ହୋଇପଡ଼ିଥିଲା। ତା ସହ ଅଫ୍ ସ୍ପିନର ଅଶ୍ୱିନୀ ମଧ୍ୟ 3ଟି ୱିକେଟ୍ ନେଇଥିଲେ, ଯାହାଫଳରେ ଇଂଲଣ୍ଡ ପ୍ରଥମ ଇନିଂସରେ 112 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ଭଲ ଆରମ୍ଭ କରିଥିଲେ ବି ଲଗାତାର ଦୁଇଟି ଝଟକା ପାଇଥିଲା। ପ୍ରଥମ ଶୁଭମନ ଗିଲ୍ ଓ ପରେ ଚେତେଶ୍ୱର ପୂଜାରା ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। ବର୍ତ୍ତମାନ ପାଇଁ କ୍ରିଜ୍ରେ ରୋହିତ ରାହାଣେ ରହିଥିବା ବେଳେ ଭାରତ ଇଂଲଣ୍ଡକୁ ମାତ୍ର 13 ରନ୍ ପଛରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ବିଶ୍ୱର ସର୍ବବୃହତ ଷ୍ଟାଡିୟମ। ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜୁରାଟର ମୋଟେରାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଷ୍ଟାଡିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ କରାଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି କହିଛନ୍ତି, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହିଭଳି ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମର ସ୍ୱପ୍ନ ଦେଖିଥିଲେ ମୋଦି, ଯାହା ଆଜି ପୂରଣ ହୋଇଛି। ମୋଟେରାର ଏହି ସର୍ବବୃହତ୍ତ ଷ୍ଟାଡିୟମ ଉଦ୍ଘାଟନ ସମୟରେ ଏହାର ବିଶେଷତ୍ୱତା ଦର୍ଶାଇଛନ୍ତି ଶାହା। ଏହି ଷ୍ଟାଡିୟମରେ ଆଗାମୀ 6 ମାସ ମଧ୍ୟରେ ଅଲିମ୍ପିକ୍ସ, ଏସିଆଡ୍, କମନୱେଲ୍ଥ ଗେମ୍ ଖେଳାଯାଇ ପାରିବାର ସୁବିଧା ଥିବା ନେଇ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେବଳ କ୍ରିକେଟ ନୁହେଁ, ଫୁଟବଲ, ଇନଡୋର ତଥା ଆଉଟଡୋର ଗେମ୍ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ହେବ ଯୁକ୍ତ 3 ପ୍ରଥମ ବର୍ଷ କ୍ଲାସ, ଅନଲାଇନରେ ପଢ଼ିବେ ଛାତ୍ରଛାତ୍ରୀ। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ମହାବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଏ ରାଜ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଥିଲା। ସେହିପରି 2021 ଫେବୃଆରୀ 10 ତାରିଖଠାରୁ ସ୍ନାତକୋତ୍ତର ପ୍ରଥମ ବର୍ଷ ଏବଂ 3 ବର୍ଷୀୟ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷ ସ୍ନାତକ ପାଠ୍ୟକ୍ରମର ତୃତୀୟ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଯାଇଛି। କୋଭିଡ-19 କଟକଣା ନିୟନ୍ତ୍ରଣକୁ ଆସିପାରିନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନରେ ହୋଇପାରୁନାହିଁ। କିନ୍ତୁ ପାଠପଢ଼ା ଶୀଘ୍ର ଆରମ୍ଭ ନ କରାଗଲେ ଯୁକ୍ତ 3 ଶ୍ରେଣୀର ପିଲାମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି ଯୁକ୍ତ 3 ପ୍ରଥମ ଶ୍ରେଣୀର ପାଠପଢ଼ା ମାର୍ଚ୍ଚ 1 ତାରିଖରୁ ଆରମ୍ଭ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ପୁରା 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଲିଷ୍ଟ ଚେକ୍ କରି ଶୀଘ୍ର ସାରନ୍ତୁ ବ୍ୟାଙ୍କ କାର୍ଯ୍ୟ। ସବୁ ବର୍ଷ ମାର୍ଚ୍ଚ ମାସ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ଏହି ମାସରେ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ବ୍ୟାଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ଅଧିକ ରହିଥାଏ। ଆପଣଙ୍କୁ କହି ରଖୁଛୁ କି ଚଳିତ ବର୍ଷ ମାର୍ଚ୍ଚ ମାସରେ ପୁରା 11 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିବ, ତାର ଲିଷ୍ଟ ଯାଞ୍ଚ କରି ଶୀଘ୍ର ଆପଣଙ୍କ ବ୍ୟାଙ୍କ କାର୍ଯ୍ୟ ଶେଷ କରନ୍ତୁ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ମୁତାବକ ଦେଶର ସମସ୍ତ ବ୍ୟାଙ୍କ ରବିବାର ବ୍ୟତୀତ ମାସର ଶେଷ ବା ଚତୁର୍ଥ ଶନିବାର ବନ୍ଦ ରହୁଛି। ଏହା ବ୍ୟତୀତ ମାର୍ଚ୍ଚ ମାସରେ କିଛି ଅତିରିକ୍ତ ଛୁଟି ସହିତ କିଛି ଆଞ୍ଚଳିକ ପର୍ବପର୍ବାଣୀ ପାଇଁ ବି ବ୍ୟାଙ୍କ ଛୁଟି ରହିବ। ତେବେ ଆସନ୍ତୁ ଜାଣିବା ମାର୍ଚ୍ଚ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ପ୍ରଥମ ଛୁଟି ମାର୍ଚ୍ଚ 5 ତାରିଖରେ ପଡୁଛି। ଏହି ଦିନ ଚପଚାର ପର୍ବ ରହୁଥିବାରୁ କେବଳ ମିଜୋରାମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 11 ତାରିଖରେ ମହାଶିବରାତ୍ରି ଥିବାରୁ ପୁରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 13 ତାରିଖ ମାସର ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 14 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ। 15 ତାରିଖ ଦିନ କିଛି ବ୍ୟାଙ୍କ ୟୁନିୟନ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଥିବାରୁ ଏହି ଦିନ ବି କିଛି ବ୍ୟାଙ୍କ ବନ୍ଦ ରହିବ। ପୁଣି ମାର୍ଚ୍ଚ 21 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ। 22 ତାରିଖ ବିହାର ଦିବସ ପାଳନ ଅବସରରେ କେବଳ ବିହାରରେ 2 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। 27 ମାର୍ଚ୍ଚ ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ଏହି ଦିନ ପୁରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 28 ମାର୍ଚ୍ଚ ରବିବାର ପାଇଁ ସାଧାରଣ ଭାବେ ବ୍ୟାଙ୍କ ବନ୍ଦ। ଅନ୍ୟପଟେ 29 ଓ 30 ମାର୍ଚ୍ଚ ହୋଲି ପାଇଁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଗୋଟିଏ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ, ତା ପୁଣି ଆର୍ଥିକ ବର୍ଷ ଶେଷ ମାର୍ଚ୍ଚ ମାସ। ତେଣୁ ମାତ୍ର 20 ଦିନ ବ୍ୟାଙ୍କ ଖୋଲା ରହୁଥିବାରୁ ବ୍ୟାଙ୍କ ନିଶ୍ଚିନ୍ତ ଭାବେ ଭିଡ଼ ରହିବ। ଏହାକୁ ଦୃଷ୍ଟି ରଖି ଆପଣ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧିତ କୌଣସି ବି କାର୍ଯ୍ୟ ଶୀଘ୍ର ସାରିନେଲେ ଭବିଷ୍ୟତରେ ଅସୁବିଧାରୁ ରକ୍ଷା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ହେବା ବାଧ୍ୟତାମୂଳକ। ଘରୋଇ ସ୍କୁଲରେ ପଢ଼ିବେ ଗରିବ ପିଲା। ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ ଏଣିକି କଡ଼ାକଡ଼ି କରାଯିବ। ଏହି ନିୟମକୁ ଘରୋଇ ସ୍କୁଲଗୁଡ଼ିକ ପାଳନ କରୁନଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ପ୍ରକ୍ରିୟାକୁ ସ୍ୱଚ୍ଛ ଓ ଅଧିକ ଉତ୍ତରଦାୟୀ କରିବା ପାଇଁ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଆଡମିସନ ଅନଲାଇନ ମାଧ୍ୟମରେ କରାଯିବ। ଏଥିପାଇଁ ଆର୍ଥିକ ପାରଦର୍ଶୀ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ବିଭାଗ। ଏଣିକି ବାଧ୍ୟତାମୂଳକ ହେବ ଘରୋଇ ସ୍କୁଲରେ 25% ସିଟ୍ରେ ଗରିବ ପିଲାଙ୍କ ଆଡମିସନ। ପୂର୍ବରୁ ମଧ୍ୟ ଏହି ନିୟମ ଥିଲା ଏବଂ ଅଫଲାଇନ ମୋଡରେ ଏହି ପ୍ରକ୍ରିୟା କରାଯାଉଥିଲା। ତେବେ ଘରୋଇ ସ୍କୁଲ ଏହାକୁ ମାନୁନଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। 2021-22 ଶିକ୍ଷାବର୍ଷରୁ ଏହି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଉତ୍ତରଦାୟୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ଅନଗ୍ରସର ବର୍ଗ ଓ ଆର୍ଥିକ ସ୍ତରରେ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସଂରକ୍ଷିତ ସିଟ୍ରେ ଆଡମିସନ ପ୍ରକ୍ରିୟା ଅନଲାଇନରେ କରାଯିବ। ସେଥିପାଇଁ www.rteparadharshi.odisha.gov.in website portal ଉନ୍ମୋଚନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଇଟ୍ ଟୁ ଏଜୁକେସନ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟ ସରକାରଙ୍କଠାରୁ ସ୍ୱୀକୃତି ସାର୍ଟିଫିକେଟ୍ ପାଇଥିବା ଘରୋଇ ସ୍କୁଲଗୁଡ଼ିକ ୱେବ୍ ପୋର୍ଟାଲରେ ପଞ୍ଜୀକୃତ କରିବେ। ଏହାପରେ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିକଟ ବିଦ୍ୟାଳୟଗୁଡ଼ିକ ପାଇଁ ପୋର୍ଟାଲ ଜରିଆରେ ଆବେଦନ କରିବେ। 26 ମାର୍ଚ୍ଚରୁ 20 ଏପ୍ରିଲ ମଧ୍ୟରେ ପ୍ରଥମ ରାଉଣ୍ଡ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଯୋଗ୍ୟତା ଯାଞ୍ଚ ପରେ ରାଜ୍ୟସ୍ତରରେ ଅନଲାଇନ୍ ଲଟେରୀ କରାଯିବ। ଲଟେରୀ ଜରିଆରେ ଚୟନ କରାଯାଇଥିବା ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଦ୍ୟାଳୟରେ ସିଧାସଳଖ ଆଡମିସନ କରିବାରେ ସୁଯୋଗ ପାଇବେ, ଯାହାକି ଅଷ୍ଟମ ଶ୍ରେଣୀ ଶିକ୍ଷା ସମାପ୍ତ କରିବା ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ କୌଣସି ଶୁଳ୍କ ଲାଗୁ କରିବେ ନାହିଁ ଘରୋଇ ବିଦ୍ୟାଳୟ। ତେବେ ନଜର ପକାନ୍ତୁ, ଏ ରାଜ୍ୟରେ କେତେ ଘରୋଇ ସ୍କୁଲ ରହିଛି। ପଞ୍ଜୀକୃତ ଘରୋଇ ସ୍କୁଲ ସଂଖ୍ୟା 6767। ଓଡ଼ିଆ ମିଡିୟମ ଘରୋଇ ସ୍କୁଲ 4947, ଇଂରାଜୀ ମିଡିୟମ ଘରୋଇ ସ୍କୁଲ 1841। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି 11,62,000 ଛାତ୍ରଛାତ୍ରୀ। ଗରିବ ପିଲାଙ୍କ ପାଇଁ ସଂରକ୍ଷିତ ରହିଛି ମୋଟ ସିଟ୍ 25%। ବାର୍ଷିକ ପ୍ରତି ଗରିବ ପିଲାଙ୍କ ପାଇଁ ସରକାର ଦେଉଛନ୍ତି 18,689 ଟଙ୍କା। ଡ୍ରେସ୍ ଓ ବହି ଖାତା ଦେଉଥିଲେ ପିଲା ପିଛା ମିଳୁଛି 21,247 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରଭାବରୁ ବର୍ତ୍ତିବା ପାଇଁ ସରକାରଙ୍କ ସତର୍କତା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ହିଟ୍ ୱେଭ୍କୁ ପ୍ରତିହତ ପାଇଁ ସଚେତନତା କରାଯିବ। ଜଳାଭାବ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ସ୍କୁଲ କଲେଜ ଖୋଲା ରହିବାରୁ ପାନୀୟ ବ୍ୟବସ୍ଥାକୁ ଗୁରୁତ୍ୱ। ସ୍କୁଲ କଲେଜକୁ ପହଞ୍ଚାଯିବ ପ୍ରଚୁର ପରିମାଣର ଓଆରଏସ୍। ଏହା ସହ ସବୁ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ପରିବହନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟ କ୍ଲାସରେ ହିଟ୍ ୱେଭ୍ ସମ୍ପର୍କରେ ସଚେତନ କରାଯିବ। ସେହିପରି କେବଳ ସକାଳ ବେଳା ଖୋଲିବ ଅଙ୍ଗନବାଡି କେନ୍ଦ୍ର। ଜୀବନ ରକ୍ଷାକାରୀ ଔଷଧ ସାଲାଇନ୍, ଓଆରଏସ୍ ପ୍ରଚୁର ପରିମାଣରେ ରଖାଯିବ ବୋଲି କୁହାଯାଇଛି। ଯାତ୍ରୀ ପରିବହନ ଗାଡ଼ିରେ ରହିବ ଓଆରଏସ୍ ଓ ପାଣି। ଆଜି ରାଜ୍ୟରେ 9 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। 38 ଡିଗ୍ରୀ ସହ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା। ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ବାରିପଦା 36.8, କଟକ 36.6, ନୟାଗଡ଼ 36.5, ବଲାଙ୍ଗୀର 36.4, ଅନୁଗୋଳ 35.7, ତାଳଚେର 35.5, ଭବାନୀପାଟଣା 35.5 ଓ ସମ୍ବଲପୁର 35.3 ଡିଗ୍ରୀ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଲା ସର୍ବଭାରତୀୟ ବ୍ୟବସାୟୀ ସଂଘ। କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ବିରୋଧରେ ବନ୍ଦ ଡାକରା। ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଲା ସର୍ବଭାରତୀୟ ବ୍ୟବସାୟୀ ସଂଘ। କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ। ତେବେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଏଥିରେ ଓଡ଼ିଶାର 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ଓ ଦେଶର 8 କୋଟି ବ୍ୟବସାୟୀ ସାମିଲ ହେବେ। ଏହି ଆନ୍ଦୋଳନ ବେଳେ ଗମନାଗମନ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। 2017ରେ କେନ୍ଦ୍ର ସରକାର ଆଣିଥିବା ଜିଏସଟିକୁ ବିରୋଧ କରିଛନ୍ତି ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘର କହିବା ଅନୁସାରେ ବାରମ୍ବାର କେନ୍ଦ୍ର ସରକାର ଜିଏସଟି ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଏହି ଜିଏସଟି ବ୍ୟବସାୟୀ ବିରୋଧୀ ଆଇନ ହୋଇଛି। ଏହା ସହ ଏଭଳି ଆଇନ ଯୋଗୁଁ ବ୍ୟବସାୟୀଙ୍କୁ ଦୁଇଥର ଜିଏସଟି ଦେବାକୁ ପଡୁଛି ବୋଲି କହିଛନ୍ତି ବ୍ୟବସାୟୀ ସଂଘ। ସେହିପରି ଅନଲାଇନ ବ୍ୟବସାୟ ପାଇଁ ସରକାର କୌଣସି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରିନାହାନ୍ତି। ଫଳରେ ଅନଲାଇନ ବ୍ୟବସାୟ ପାଇଁ ଅଫଲାଇନ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି ବୋଲି ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ଏହା ସହ ଖାଦ୍ୟ ନିରାପତ୍ତା ଆଇନରେ ପ୍ରତ୍ୟେକ ବର୍ଷ ନୂତନ ଭାବେ ଅନୁମତି ନେବା ପାଇଁ ଓ ନିର୍ଦ୍ଦିଷ୍ଟ ତାରିଖରୁ ବିଳମ୍ବ ହେଲେ 100 ଟଙ୍କା ଜୋରିମାନାକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ବ୍ୟବସାୟୀ ମହାସଂଘ। ଦେଖିବା ପରବର୍ତ୍ତୀ ଖବର, ପୁରୁଣା କରୋନା ନୂଆ କରୋନା ଭିତରେ ଫରକ କଣ? ଦେଶରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭୟ ବଢୁଛି। ସଂକ୍ରମଣ ବଢିବା ସହ ବଦଳୁଛି ଲକ୍ଷଣ। ନୂଆ ଷ୍ଟ୍ରେନ୍ରେ ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। 11 ମାସ ପରେ ପୁଣି ଥରେ ଡରାଇଛି କରୋନା। ଲଗାତାର 9 ଦିନ ହେଲା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସେପ୍ଟେମ୍ବର ପରେ ପୁଣି ଥରେ 13,000 ଟପିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 13,724 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ 104 ଜଣ ଲୋକଙ୍କ ଜୀବନ ନେଇଛି କରୋନା। ବ୍ରିଟେନ ଓ ଭାରତ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ତାଛଡ଼ା ମହାରାଷ୍ଟ୍ର ଓ କେରଳରେ କରୋନାର ବଢୁଥିବା ସକ୍ରିୟ ମାମଲା ଚିନ୍ତା ବଢ଼ାଇଛି। ବଢୁଥିବା ସଂକ୍ରମଣକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ଅଛନ୍ତି। ଆସନ୍ତୁ ଜାଣିବା କରୋନା ନୂଆ ଷ୍ଟ୍ରେନ୍ର 7ଟି ଲକ୍ଷଣ। ଚର୍ମଜନିତ ରୋଗ, ନଖର ରଙ୍ଗ ବଦଳିବା, ଆଣ୍ଠୁ ଗଣ୍ଠି ବିନ୍ଧିବା, ଆଖି ଲାଲ ପଡ଼ିବା, ଗଳାରେ ସଂକ୍ରମଣ, ଡାଇରିଆ, ମୁଣ୍ଡ ବ୍ୟଥା ସହ ଶରୀର ତାପମାତ୍ରାରେ ବୃଦ୍ଧି। ଚର୍ମଜନିତ ରୋଗ, ନଖର ରଙ୍ଗ ବଦଳିବା, ଆଣ୍ଠୁ ଗଣ୍ଠି ବିନ୍ଧିବା, ଆଖି ଲାଲ ପଡ଼ିବା, ଗଳାରେ ସଂକ୍ରମଣ, ଡାଇରିଆ, ମୁଣ୍ଡ ବ୍ୟଥା ସହ ଶରୀର ତାପମାତ୍ରାରେ ବୃଦ୍ଧି। ଦେଖିବା ପରବର୍ତ୍ତୀ ଖବର, ଭିଡ଼ କମାଇବାକୁ ଭଡ଼ା ବଢ଼ାଯାଉଛି, କହିଲା ଭାରତୀୟ ରେଳ। କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ରେଳ ଚଳାଚଳ ଧୀରେ ଧୀରେ ଆରମ୍ଭ ହେଉଛି। ତେବେ ଭାରତୀୟ ରେଳ ପକ୍ଷରୁ ସ୍ୱଳ୍ପ ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକର ଭଡ଼ା ବଢ଼ାଇ ଦିଆଯାଇଛି। ଏପରିକି ପ୍ଲାଟଫର୍ମ ଟିକେଟର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଛି।
ଏହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଭାରତୀୟ ରେଳ ପକ୍ଷରୁ କୁହାଯାଇଛି ଯେ କରୋନା ମହାମାରୀ ପ୍ରଭାବ ଏବେ ବି ରହିଥିବାରୁ ଟ୍ରେନ୍ଗୁଡ଼ିକରେ ଅତ୍ୟଧିକ ଭିଡ଼ କମାଇବାକୁ ଏପରି ପଦକ୍ଷେପ ନିଆଯାଇଛି। ଅତି ଜରୁରୀ ନହେଲେ ରେଳ ଯାତ୍ରା ନ କରିବାକୁ ଲୋକଙ୍କୁ ସଚେତନ କରିବାକୁ ଏପରି ଭଡ଼ା ବୃଦ୍ଧି କରାଯାଇଛି। ଭାରତୀୟ ରେଳ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ରେଳ ସେବାକୁ ସ୍ୱାଭାବିକ କରିବାକୁ ପଦକ୍ଷେପ ନିଆଯାଇଛି। ଇତିମଧ୍ୟରେ ପ୍ରାୟ 65% ଏକ୍ସପ୍ରେସ୍ ଓ ମେଲ୍ ଟ୍ରେନ୍ର ଚଳାଚଳ ସ୍ୱାଭାବିକ କରାଯାଇଛି। ଏହା ସହିତ ପ୍ରାୟ 90% ସବ୍ ଅର୍ବାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯାଇଛି। ଗତବର୍ଷ କରୋନା ସଂକ୍ରମଣ ବଢ଼ିବା ପରେ ମାର୍ଚ୍ଚ 22ରୁ ସାରା ଦେଶରେ ରେଳ ଚଳାଚଳ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମେ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମେ 18ରୁ ଜୁନ୍ 12 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ସହ ଧନ୍ଦାମୂଳକ ଶିକ୍ଷା ରହିବ ପରୀକ୍ଷା। ତେବେ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମେ 28ରୁ ଆରମ୍ଭ ହେବ। ସବୁଠୁ ବଡ଼ କଥା ହେଲା, ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ ଦେଇ ବିଜ୍ଞାନ ବିଭାଗର ପରୀକ୍ଷାକୁ ଶୀଘ୍ର ଶେଷ କରିବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ବିଜ୍ଞାନ ବିଭାଗରେ ଇଂରାଜୀ ବଦଳରେ ଫିଜିକ୍ସ ପରୀକ୍ଷା ପ୍ରଥମେ ହେବ। ଏହା ପୂର୍ବରୁ କରୋନା ମହାମାରୀକୁ ଦୃଷ୍ଟି ରଖି ଯୁକ୍ତ 2 ପରୀକ୍ଷା ପାଇଁ ଭିନ୍ନ ରଣନୀତି ଆପଣାଇଥିଲା ଗଣଶିକ୍ଷା ବିଭାଗ। ତେବେ କରୋନାର ପ୍ରକୋପ କମିବା ମାତ୍ରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କର କ୍ଲାସ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କୁ ବିବାହ କଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏଣିକି ଦିବ୍ୟାଙ୍ଗଙ୍କୁ ବିବାହ କଲେ ଦମ୍ପତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି କ୍ଷେତ୍ରରେ ପ୍ରୋତ୍ସାହନ ରାଶି 50,000 ଟଙ୍କା ରହିଥିଲା। ତେବେ ଏହି ପ୍ରୋତ୍ସାହନ ରାଶିକୁ ବଢ଼ାଇ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ବିଭାଗୀୟ ସଚିବ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ସୂଚନା ଅନୁସାରେ, ଏହା ପୂର୍ବରୁ ଯେଉଁ ବ୍ୟକ୍ତି ଦିବ୍ୟାଙ୍ଗଙ୍କୁ ବିବାହ କରୁଥିଲେ, ସେମାନଙ୍କୁ 50,000 ପ୍ରୋତ୍ସାହନ ରାଶି ଦିଆଯାଉଥିଲା। ବର୍ତ୍ତମାନ ଏହାକୁ ବଢ଼ାଇ 2.5 ଲକ୍ଷ ଟଙ୍କା କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଲକାନଗିରିରେ 100 ଟଙ୍କା ଟପିଲା ପେଟ୍ରୋଲ ଦର। ବେଲଗାମ ହେଉଛି ତୈଳ ଦର। ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ରହିଛି ଓଡ଼ିଶାର ସର୍ବୋଚ୍ଚ ପେଟ୍ରୋଲ ଦର। ମାଲକାନଗିରିରେ ପେଟ୍ରୋଲ ଦର 100 ଟଙ୍କା ଛୁଇଁବାକୁ ବସିଲାଣି। ରାଜ୍ୟରେ ତୈଳ ଦର ବୃଦ୍ଧିରେ କୌଣସି ପ୍ରକାର ଲଗାମ ଲାଗିନାହିଁ। ସେହିପରି ଡିଜେଲ ଦରରେ ମଧ୍ୟ ବୃଦ୍ଧି ଘଟିଛି। ମାଲକାନଗିରିରେ ବର୍ତ୍ତମାନ ପେଟ୍ରୋଲ ଦର 100 ଟଙ୍କା 29 ପଇସା ପ୍ରିମିୟମ ଓ 97 ଟଙ୍କା 14 ପଇସା ନର୍ମାଲ ରହିଥିବା ବେଳେ ଡିଜେଲ ଦର 93 ଟଙ୍କାରେ ପହଞ୍ଚିଛି। ଆକାଶଛୁଆଁ ପେଟ୍ରୋଲ ଦର। ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢୁଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁମାନେ 5 ଲିଟର ପକାଉଥିଲେ, ସେମାନେ ଏବେ 1 ଲିଟର ପକାଇବା ଆରମ୍ଭ କଲେ। ଦେଖିବା ପରବର୍ତ୍ତୀ ଖବର, କରୋନାର ନୂଆ ଷ୍ଟ୍ରେନ୍ ଅଧିକ ମାରାତ୍ମକ ହେବା ଆଶଙ୍କା। ଦେଶରେ ପୁଣି କରୋନା ଆତଙ୍କ ଆରମ୍ଭ ହୋଇଛି। ମହାରାଷ୍ଟ୍ର, କେରଳ ଏବଂ ତେଲେଙ୍ଗାନାରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଭାରତରେ ମିଳିଥିବା ନୂଆ ଷ୍ଟ୍ରେନ୍ ବ୍ରିଟେନ ଠାରୁ ଅଧିକ ମାରାତ୍ମକ ହେବାର ଆଶଙ୍କା ରହିଥିବା ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ଚଣ୍ଡିଗଡ଼ ପିଜିଆଇଏମ୍ଇଆର୍ ଅନୁସାରେ ନୂଆ ଷ୍ଟ୍ରେନ୍ ନେଇ ଅଧିକ ସଚେତନ ରହିବା ଆବଶ୍ୟକ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତର କେତେକ ରାଜ୍ୟରେ ବଢ଼ିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ N440 ଏବଂ E484Q ଭାରିଆଣ୍ଟର କୌଣସି ସମ୍ପର୍କ ନାହିଁ। ସେହିପରି ଆଇସିଏମ୍ଆର୍ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିରେ ଏସବୁ ଭାରିଆଣ୍ଟ ଦାୟୀ ନୁହେଁ। ନୀତି ଆୟୋଗ ସଦସ୍ୟ ବିକେ ପଲଙ୍କ ଅନୁସାରେ ଦେଶରେ SARS-CoV-2 Britain strain ଦ୍ୱାରା 187 ଆକ୍ରାନ୍ତ ହୋଇଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକା କରୋନା ଭାରିଆଣ୍ଟ 6 ଜଣ ଲୋକଙ୍କଠାରେ ଚିହ୍ନଟ ହୋଇଛି। ବ୍ରାଜିଲ ଭାରିଆଣ୍ଟରେ ଜଣେ ଆକ୍ରାନ୍ତ ହୋଇଥିବା ସେ ସୂଚନା ଦେଇଛନ୍ତି। ଇତିମଧ୍ୟରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ପାଇଁ 3500 ଲୋକଙ୍କ ନମୁନା ପରୀକ୍ଷା ଲାଗି ସଂଗ୍ରହ।